ନର୍ଭେରାମ ପାୱାର ଆଣ୍ଡ ଷ୍ଟିଲ୍ ପ୍ରାଇଭେଟ ଲିମିଟେଡ କମ୍ପାନୀ ଆନୁକୂଲ୍ୟରେ ପୋକ୍ସୋ ଆକ୍ଟ ଉପରେ ସଚେତନତା ସୃଷ୍ଟି କରିବା ପାଇଁ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଯୋଡ଼ା ଅନ୍ତର୍ଗତ ଭଦ୍ରାସାହି ସ୍ଥିତ କମ୍ୟୁନିଟି ହଲରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନେକ ଛାତ୍ରୀ ସାମିଲ ହୋଇଥିଲେ। ପିଲାମାନଙ୍କର ଭାବନା ଉପରେ ଯୌନ ଶୋଷଣର ପ୍ରଭାବ ବିଷୟରେ ଛାତ୍ରୀମାନଙ୍କୁ ସଚେତନ କରିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା।
ଏବଂ ଏହି ଶିବିର ମାଧ୍ୟମରେ ଛୋଟ ଛୁଆଙ୍କୁ ତାଙ୍କର ରାଇଟ୍ସ, ଚାଇଲ୍ଡ ରାଇଟ୍ସକୁ ନେଇ ଉପରେ, ତାଙ୍କର ସେକ୍ସୁଆଲ ହାରାସମେଣ୍ଟ ର ଆୱାରନେସ୍ ଉପରେ, ତାଙ୍କର ଗୁଡ୍ ଟଚ୍, ବ୍ୟାଡ୍ ଟଚ୍ ଉପରେ କେମିତି ସେମାନେ ନିଜେ ସଚେତନ ହେବେ ତା ଉପରେ ନେଇକି, ବେସିକାଲି କହିବାକୁ ଗଲେ ସେକ୍ସ ଏଜୁକେସନକୁ ନେଇକି ଆମେ ତାଙ୍କୁ ଏନଲାଇଟେନ୍ କରିବୁ। ବହୁତ ପିଲାଙ୍କର ଯେହେତୁ ଏଇଟା ଗୋଟେ ସେନ୍ସିଟାଇଜିଂ ଟପିକ୍, ପିଲାଙ୍କୁ ପିଲା ବୁଝିବା ଶୈଳୀରେ ତାଙ୍କୁ ପ୍ରପର ମେଥଡୋଲୋଜି ସହିତ ତାଙ୍କୁ ସେନ୍ସିଟାଇଜ୍ କରିବା ପାଇଁ ଏଇ ଶିବିରଟା ଅର୍ଗାନାଇଜ୍ କରାଯାଇଛି।
ଯଦି ଆମେ ଛୁଆକୁ ଭଲ ଭାବରେ ବୁଝେଇବା, ଛୁଆମାନେ ନିଜେ ସଚେତନ ହେବେ। ତାପରେ ଆମର ଗୁରୁମା ମାନେ ଉପସ୍ଥିତ ଅଛନ୍ତି, ଗୁରୁମାନେ ଛୁଆମାନଙ୍କୁ ବୁଝେଇବେ, ତାଙ୍କୁ ବ୍ୟାଡ଼୍ ଟଚ୍ କ'ଣ, ଗୁଡ଼୍ ଟଚ୍ କ'ଣ, ସ୍କୁଲରେ ତାଙ୍କୁ ଶିକ୍ଷା ଦେବେ। ଝିଅମାନଙ୍କୁ ପିଲାମାନେ କେଉଁ ପ୍ରକାର ବ୍ୟବହାର କଲେ ସେ ଘରେ ଯାଇକି କେମିତି ଜଣେଇବେ, ସେ ଡରିବେ ନାହିଁ, କେଉଁଟା ଖରାପ କେଉଁଟା ଭଲ ସେ କଥା ଛୁଆମାନେ ଜାଣିବା ନିହାତି ଦରକାର।
ନର୍ଭେରାମ ପାୱାର ଆଣ୍ଡ ଷ୍ଟିଲ୍ ତରଫରୁ ଝିଅମାନଙ୍କର ସୁରକ୍ଷା ପାଇଁ ଯୁବତୀ ସଚେତନତା ଶିବିର ଆୟୋଜନ କରାଯାଇଛି। ଏହି ଯୁବତୀ ସଚେତନତା ଶିବିରରେ ଭଦ୍ରାସାହି ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର ବାଳିକାମାନେ, ତାଙ୍କର ଆଉ ଏଇ ଆଖପାଖ ମହିଳାମାନେ ଯୋଗ ଦେଇଛନ୍ତି। ଏଥିରେ ଯେଉଁ ଅଛି ପୋକ୍ସୋ ଆକ୍ଟ ଅଛି, ପ୍ରିଭେନ୍ସନ୍ ଅଫ୍ ସେକ୍ସୁଆଲ୍ ହାରାସମେଣ୍ଟ, ତା ଉପରେ ଝିଅମାନଙ୍କୁ ସଚେତନ କରାଯିବ। ମାନେ ଜାଣିନୁ କାନୁନ କ'ଣ, ଆଇନ କ'ଣ, ଆମକୁ ପୋଲିସ କି ପ୍ରକାର ସହାୟତା ଦେଇପାରିବ, କୋର୍ଟ କି ପ୍ରକାର ସହାୟତା ଦେଇପାରିବ। ଆଉ ଆମେ ଝିଅମାନେ ଲଜ୍ଜିତ ହୋଇ ବହୁ ଜିନିଷ ପ୍ରକାଶ କରୁନାହାନ୍ତି। ଏ ଆୱାରନେସ୍ ମାଧ୍ୟମରେ ସେମାନେ ତାଙ୍କର ପଡ଼ୋଶୀକୁ କହିବେ ବା ମା ମାନେ ମଦରଙ୍କୁ କହିବେ, ଭଉଣୀକୁ କହିବେ କିମ୍ବା ଗୁରୁମାଙ୍କୁ କହିବେ, ଯାହାଦ୍ୱାରା କି ତାଙ୍କର ଫ୍ୟାମିଲି ହେଉ ବା ସ୍କୁଲ ହେଉ, ସେମାନେ କିଛି ଆକ୍ସନ୍ ନେଇପାରିବେ। ଆଉ ନିଶ୍ଚିତ ଭାବରେ ଏହାର ଇମ୍ପାକ୍ଟ ପଡ଼ିବ।
କର୍ମଶାଳାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଥିଲା, ଗୋଟିଏ ଅବଜେକ୍ଟିଭ, ଅନ୍ୟଟି ସବଜେକ୍ଟିଭ। ପାୱାର ପଏଣ୍ଟ ଉପସ୍ଥାପନା ଜରିଆରେ ପୋକ୍ସୋ ଆକ୍ଟର ବିଷୟବସ୍ତୁକୁ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଥିଲା। କମ୍ପାନୀର ଉପସଭାପତି ସଦାନନ୍ଦ ରଣା, ପୋଲିସ ଅଧିକାରୀ ତୁଳସୀ କଲିଆରୀ ପ୍ରମୁଖ ଉପସ୍ଥିତ ଥିଲେ। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।